Hello guys, welcome to Dinesh Education. ଆଜି ପାୱାର ପଏଣ୍ଟରେ ଆମେ ଇନସର୍ଟ ଟ୍ୟାବ୍ରେ ଲିଙ୍କ୍ସ ବିଷୟରେ ଜାଣିବା, ଯେମିତିକି ହାଇପର ଲିଙ୍କ୍ ଆକ୍ସନ୍ ଆମେ କେମିତି ଆଡ଼୍ କରିପାରିବା। ତ ଫାର୍ଷ୍ଟରେ ଆମକୁ ଶୋ କରୁନଥିଲା, ଦେନ୍ ଆମେ ଗୋଟିଏ ଡକ୍ୟୁମେଣ୍ଟ ଓପେନ୍ କରିଲୁ, ଦେନ୍ ତାକୁ ସିଲେକ୍ଟ କଲା ପରେ ଆମକୁ ହାଇପର ଲିଙ୍କ୍ ଦେଖେଇଲା। ତ ହାଇପର ଲିଙ୍କ୍ରେ କ୍ଲିକ୍ କରିକି ଆମେ ଏଠି ଲିଙ୍କ୍ ତାକୁ ଲିଙ୍କ୍ରେ କ୍ରିଏଟ୍ କରିପାରିବା। ତ ଫାର୍ଷ୍ଟ କ'ଣ କରିବା, ପାରାଗ୍ରାଫର କିଛିଟା ୱାର୍ଡ଼କୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକି ତାକୁ ଆମେ ହାଇପର ଲିଙ୍କ୍ରେ କନଭର୍ଟ କରିବା। ଯେମିତିକି ମୁଁ ସିଲେକ୍ଟ କରିଦେଉଛି ଗୋଟେ। ଦେନ୍ ଆମକୁ ଦେଖାଉଛି ଟେକ୍ସଟ ଟୁ ଡିସପ୍ଲେରେ ଟୁ କ୍ରିଏଟ୍ ଦେଖାଉଛି ନ୍ୟୁ ଫୋଲ୍ଡରରେ, ଆମେ ତାକୁ ଲିଙ୍କ୍ସରେ କନଭର୍ଟ କରିଦେଲେ। ଦେନ୍ ସେ ଉପରେ ଆମେ କ୍ଲିକ୍ କଲେ ଆମେ ସେଇ ଫାଇଲ୍ଟିକୁ ଯାଇପାରିବା। ତ ଟୁ କ୍ରିଏଟ୍ ଆମର ଲିଙ୍କରେ କନଭର୍ଟ ହେଇସାରିଛି। ଦେନ୍ ଆମେ ସେଠି କ୍ଲିକ୍ କଲାରୁ ଆମର ଶୋ କରିଲା ଟୁ କ୍ରିଏଟ୍, ଓକେ କରିଦେବା। ସେମିତି ଆଉ ଗୋଟେ ୱାର୍ଡ଼କୁ ଆମେ ଲିଙ୍କରେ କନଭର୍ଟ କରିକି ଦେଖିବା, ଯେମିତିକି ପ୍ରେଜେଣ୍ଟେସନ୍ ନେଇଯିବା। ତାକୁ ହାଇପର ଲିଙ୍କରେ କନଭର୍ଟ କରିବା ପାଇଁ ଆମେ କ'ଣ ନେବା, ଇଣ୍ଟରନେଟ୍ ନେଇଗଲେ, ଓକେ। ତ ଏମିତି ଆମେ ଲିଙ୍କରେ କନଭର୍ଟ କରିପାରିବା ହାଇପର ଲିଙ୍କକୁ ୟୁଜ୍ କରିକି। ତ ଆମେ ହାଇପର ଲିଙ୍କ ଅପସନ୍ରେ ଗଲେ ଆମକୁ ଶୋ କରୁଛି ସେଠି କିଛି ଇନସର୍ଟ ହାଇପର ଲିଙ୍କ ସାଇଡ଼୍ରେ ଦେଇଛି Ctrl+K। ତ ଏମିତି ଆମେ ଇନସର୍ଟ କରିପାରିବା। ଦେନ୍ ନେକ୍ସଟ ଆକ୍ସନ୍, ଆକ୍ସନ୍ରେ ମଧ୍ୟ ଆମେ ମାଉସ୍ କ୍ଲିକ୍ ଦେଇଛି, ମାଉସ୍ ଓଭର ଦେଇଛି। ଏଠି ଆମେ ହାଇପର ଲିଙ୍କ କ୍ରିଏଟ୍ କରିପାରିବା, ବଟ୍ ଆମକୁ କିଛି ସେପ୍ ୟା ଫିର୍ କିଛି ନେବାର ଯଦି ଥିବ ଆମେ କରିପାରିବା ଏଠି।